ଚାଲିଛି ମା କାଳୀଙ୍କ ଭସାଣି। ଯଦି କହିବା, କଟକର 75ଟି ମେଢ଼ ଏ ଭସାଣିରେ ସାମିଲ ହୋଇଛି। ଆମେ ଅଛୁ ବାଖରାବାଦ ମେଢ଼, ଯାହାକି ଛିନ୍ନମସ୍ତା କାଳୀ ରୂପେ ପୂଜା ପାଆନ୍ତି। ଆମ ସହିତ ଅଛନ୍ତି କମିଟିର କର୍ମକର୍ତ୍ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବି ସକାଳ ଖବର। ଟିକେ ପରିଚୟ ଦିଅନ୍ତୁ।
ମୁଁ ବାଖରାବାଦ ଲୋକମଙ୍ଗଳ କମିଟିର ସମ୍ପାଦକ ରାଜୀବ ନନ୍ଦ। ଆପଣଙ୍କର ୱେବ୍ ଚ୍ୟାନେଲର ସମସ୍ତ ଦର୍ଶକମାନଙ୍କୁ ହୃଦୟର ଶୁଦ୍ଧ ଅନ୍ତଃକରଣରୁ କାଳୀପୂଜା ଦୀପାବଳି ଉପଲକ୍ଷେ ସମସ୍ତଙ୍କୁ ଅଜସ୍ର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି।
ମାଙ୍କର ଆଜି ବିଦାୟ ଭସାଣି ଦେଉଛନ୍ତି, କେମିତି ଲାଗୁଛି ଅନୁଭବ?
ଏ ବଡ଼ ଭାବ ବିହ୍ୱଳର ସମୟ। ମା ଭଗବତୀ 3 ଦିନ ଧରିକି ଆମ ପୀଠରେ ଥିଲେ। ବାଖରାବାଦ ଗୋଟେ ଛୋଟିଆ ସାହି ହେଲେ ମଧ୍ୟ ପ୍ରତିବର୍ଷ ସହସ୍ରାଧିକ ଲୋକ ଭକ୍ତଙ୍କର ସୁଅ ଛୁଟୁଥିଲା ବାଖରାବାଦକୁ। କିନ୍ତୁ ଆଜି ମା ଚାଲିଯିବେ। କାଲି ସକାଳେ ଆମ ମଣ୍ଡପ ରିକ୍ତ ହେଇଯିବ, ଖାଲି ହେଇଯିବ, ଆଉ ସେ ଭକ୍ତମାନଙ୍କର ଗହଳି ରହିବନି। ମାଙ୍କର ଅଭାବ, ମାଙ୍କର ମଣ୍ଡପରେ ଯେଉଁ ଅଭାବ, ତାକୁ ଆମେ ନିଶ୍ଚିତ ଭାବରେ ଅନୁଭବ କରିବା। କିନ୍ତୁ ମା ସବୁବେଳେ ଆମ ହୃଦୟରେ ଅଛନ୍ତି ଏବଂ ସବୁବେଳେ ରହିଥିବେ।
ଛିନ୍ନମସ୍ତା କାଳୀ ମାଙ୍କର କ'ଣ ରହିଛି ଇତିହାସ?
ଛିନ୍ନମସ୍ତା ହେଉଛି ମା ଭଗବତୀ ଭବାନୀଙ୍କର ଦଶ ମହାବିଦ୍ୟା ଭିତରୁ ଅନ୍ୟତମ ରୂପ। ଯେ ପୁରାଣ କିମ୍ବଦନ୍ତୀ ଅନୁସାରେ ଥରେ ପାର୍ବତୀ ଯାଇଥିଲେ ମନ୍ଦାକିନୀ ନଈକୁ ସ୍ନାନ କରିବା ପାଇଁ। ସେ ସ୍ନାନ କରିବାକୁ ଗଲାବେଳେ ତାଙ୍କ ସାଙ୍ଗରେ ତାଙ୍କ 2 ଜଣ ସହଚରୀ ଯାଇଥିଲେ, ଜୟା ଏବଂ ବିଜୟା। ମା ଭଗବତୀଙ୍କ ମନରେ କାମନା ଜାଗ୍ରତ ହେଲା। ମା ଭଗବତୀଙ୍କ ଶରୀର କୃଷ୍ଣକାୟ ହେଇଗଲା। ଜୟା ବିଜୟା ପ୍ରଚଣ୍ଡ କ୍ଷୁଧାତୁର ହେଇକି ମାଙ୍କୁ ଭୋଜନ ଯାଚନା କଲେ। ଅନନ୍ୟୋପାୟ ହେଇକି ମାଙ୍କ ପାଖରେ ଯେହେତୁ କୌଣସି ଉପାୟ ନଥିଲା, ମା ନିଜର ଶିରକୁ ଛେଦନ କରିଦେଲେ। ସେ ଯେଉଁ ମୁଣ୍ଡଟି ତାଙ୍କର କଟିଲା, ତାକୁ ବାଁ ହାତରେ ଧାରଣ କଲେ। 3ଟା ଶୋଣିତ ରକ୍ତର ଧାରା ବାହାରିଲା। ଗୋଟେ ମାଙ୍କ ମୁହଁରେ ପଡ଼ିଲା, ଗୋଟେ ଜୟା ଆଉ ବିଜୟାଙ୍କ ମୁହଁରେ ପଡ଼ିଲା।
କ'ଣ ରହିଛି ମାଙ୍କ ଆଲୌକିକ ଘଟଣା, କ'ଣ ରହିଛି ଆପଣ?
ମା ଭଗବତୀଙ୍କର କରୁଣା ହେଉଛି ଅଲୌକିକ। ମା ଭଗବତୀଙ୍କର କରୁଣାରୁ ରାହୁ ମହାଦଶାରୁ ଭକ୍ତ ମୁକ୍ତ ହେଇଥାଏ। ନିସନ୍ତାନ ଦମ୍ପତି ମା ଭଗବତୀଙ୍କର ପୂଜା ଅର୍ଚ୍ଚନା କଲେ ପୁତ୍ର ସନ୍ତାନର ଜନକ ଜନନୀ ହେଇଥାନ୍ତି ଏବଂ ବିଭିନ୍ନ ଭୟଙ୍କର ରୋଗରୁ ଲୋକମାନେ ମୁକ୍ତ ହେଇଛନ୍ତି ମା ଭଗବତୀଙ୍କର ଉପାସନା କରିକି। ଆମ ପୂଜା ମଣ୍ଡପରେ ଏମିତି ସହସ୍ରାଧିକ ଉଦାହରଣ ରହିଛି।
ଆମେ କଥା ହେଉଥିଲେ କମିଟିର କର୍ମକର୍ତ୍ତା ସହିତ, ଯାହା ମା ଛିନ୍ନମସ୍ତା ହେଉଛନ୍ତି ଭାରତବର୍ଷରେ ପ୍ରଥମ ମେଢ଼, ଯେଉଁଠିକି ମାଆଙ୍କର ଏଠି ଛିନ୍ନମସ୍ତାରେ ପୂଜା ଯାଏ ଏବଂ ମାଆଙ୍କୁ ମଧ୍ୟ ଆଜି କମିଟିର କର୍ମକର୍ତ୍ତା ବିଦାୟ ଦେଉଛନ୍ତି। ଏବଂ ଦୁଃଖର ବେଳ, 3 ଦିନ ଧରି ମା ପୂଜା ମଣ୍ଡପରେ ପୂଜା ପାଉଥିଲେ। ଆଜି ପୂଜା ମଣ୍ଡପରୁ ବାହାରି ବିଭିନ୍ନ ପ୍ରକାର ସାହି ବସ୍ତି ପରିକ୍ରମା କରି ଆଜି ଦେବୀଗଡ଼ାକୁ ଯାଉଛନ୍ତି ବିସର୍ଜନ ଅଭିମୁଖ। ଅନ୍ୟପଟେ ଯଦି କହିବା, କମିଶନର ପୋଲିସ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ରାତି 12ଟା ସୁଦ୍ଧା ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ବନ୍ଦ କରାଯିବ ଏବଂ ଶାନ୍ତି ଶୃଙ୍ଖଳାରେ ଭସାଣି ଚାଲିଛି ଏବଂ ସମସ୍ତ ମେଢ଼ ଦେବୀଗଡ଼ାରେ ବିସର୍ଜନ କରାଯିବ। କଟକରୁ ପ୍ରଭାତ କୁମାର ରିପୋର୍ଟ, ସକାଳ ଖବର।